ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଖରା ଛୁଟି ହେଇଯାଇଛି, ପିଲାମାନେ ତମେ ବହୁତ ମଜାମସ୍ତି କରୁଥିବ। ତା ଭିତରେ ଆମେ ବିଦ୍ୟାଳୟରେ ଦିଆହେଇଥିବା ଗୃହ କାର୍ଯ୍ୟ ଗୁଡ଼ିକ କରିନେବା। ଗୃହ କାର୍ଯ୍ୟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗୁଥାଏ, ତାହେଲେ ସେୟାର କରିବ, କମେଣ୍ଟ ବକ୍ସରେ ନିଜ ମତ ଦେବ। ଆଉ ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିନେବ। ଚାଲ ଦେଖିବା ଏବେ ପ୍ରଥମ ଶ୍ରେଣୀ ପିଲାଙ୍କର କ'ଣ ଗୃହ କାର୍ଯ୍ୟ ରହିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷାର ରହିଛି, ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦିରେ ସଜେଇକି ଲେଖିବେ। ତାପରେ ଗଣିତ ରହିଛି, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଆଉ ରହିଛି ପାଖ ଦୂର, ସାନ ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପରିବେଶ କ'ଣ ରହିଛି ନା, ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରି ଆଣିବେ। ଏଇଭଳି ଭାବରେ ପ୍ରଥମ ପିଲାମାନଙ୍କର ଗୃହ କାର୍ଯ୍ୟ ରହିଛି। ଆମେ କ'ଣ କରିବା? ପ୍ରଥମ ପିଲାମାନେ ଏଇଭଳି ଭାବରେ ବିଭିନ୍ନ ଶସ୍ୟ ନେଇକି ପେନ୍ସିଲ୍ A4 size paper ନେଇଯିବ। ତା ଦେହରେ ଏଇଭଳି ଭାବରେ ତାକୁ କୋଠରୀ କରିଦେବ। କୋଠରୀ କରିଦେଇକି ପେନସିଲ୍ ସାହାଯ୍ୟରେ ପ୍ରଥମେ ଲେଖିନେବ। ତାପରେ ବିଭିନ୍ନ ଶସ୍ୟକୁ ଅଠା ଦେଇକି ସଜାଇ ନେବ। ମୁଁ ଯେମିତି ସଜେଇଛି, ଟକୁ ବିରିରେ, ତାପରେ ଚକୁ କୋଳଥ ଡାଲିରେ, ତାପରେ ରକୁ ମୁଗ ଡାଲିରେ, ତାପରେ ଠକୁ ଚୁମକିରେ, ଦକୁ ସୋରିଷରେ। ଏଇଭଳି ତମେ 10ଟି ଅକ୍ଷରକୁ କ'ଣ କରିବ ନା ସଜେଇ ନେବ। ମକୁ ମୁଗରେ, ନକୁ ମସୁର ଡାଲିରେ, ଧକୁ ହରଡ଼ ଡାଲିରେ, ତାପରେ ଦନ୍ତେଶକୁ କ'ଣ କରାହେଇଛି ନା ମେଥିରେ, ହକୁ ଅରୁଆ ଚାଉଳରେ, ତାପରେ ଅକୁ ଦେଖ କେତେ ସୁନ୍ଦର ଭାବରେ ମଟର ମଞ୍ଜିରେ ସଜାଇଛି। ତମେ ସେଇଭଳି ଭାବରେ ସଜେଇ ନେବ 10ଟି ଅକ୍ଷରକୁ। ଏହାଦ୍ୱାରା ପିଲାର କ'ଣ ହେବ ନା ସେ ଅକ୍ଷର ଚିହ୍ନିବାରେ ଆଉ ଭୁଲ ହେବ ନାହିଁ। ଯେମିତି ପିଲାମାନେ ଅ ଠୁ ଲ ଯାଏଁ ଲେଖିଦେଉଥିବେ, କିନ୍ତୁ ଚ କେଉଁଟା, କ କେଉଁଟା ଜାଣିପାରୁନଥିବେ। ଏଇଭଳି ଭାବେ ଯଦି ସେମାନେ ସଜେଇବେ, ତାକୁ ରଙ୍ଗ ଦେବେ, ଏଇ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ତାହେଲେ ତାଙ୍କର ଆଉ ଅକ୍ଷର ଚିହ୍ନିବାରେ ଆଉ ଭୁଲ କରିବେନି। ତାପରେ ରହିଛି ଗଣିତ। ଗଣିତ ଆମେ କ'ଣ କରିବା ନା ଚିତ୍ର 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିକି କ'ଣ କରିବେ? ତମେ ଗୋଟେ ଗୃହ କାର୍ଯ୍ୟ ଖାତା କରିନେବ। ସେଇ ଖାତାରେ ଏଇଭଳି ଭାବରେ 1 ଠାରୁ 10 ଯାଏଁ ସଂଖ୍ୟା ଲେଖିନେବ। ଲେଖି ନେଇକି ତାକୁ 1 ଅଛି, ଗୋଟିଏ ଚିତ୍ର କରିନେବ। 2ରେ 2ଟା ଚିତ୍ର, 3ରେ 3ଟା ଚିତ୍ର, 4ରେ 4ଟା ଚିତ୍ର, 5ରେ 5ଟା ଚିତ୍ର, 6ରେ 6ଟି ଚିତ୍ର, 7ରେ 7ଟି ଚିତ୍ର, 8ରେ 8ଟି ଚିତ୍ର, 9ରେ 9ଟି ଚିତ୍ର, 10ରେ 10ଟି ଚିତ୍ର କରିନେବ। ତାପରେ ରହିଛି ଆମର କ'ଣ ନା ସାନ ବଡ଼। ପ୍ରତି ଧାଡ଼ିରେ ଥିବା ଚିତ୍ରରେ ରଙ୍ଗ ଦିଅ ଆଉ ସାନ ବଡ଼ ଚିହ୍ନ। ଯେଉଁଟା ବଡ଼ ଚିତ୍ର, ସେଇ ଚିତ୍ରରେ ପିତାମାତାମାନେ କରିଦେବେ। ପିଲାକୁ କହିବେ, ଯେଉଁଟା ବଡ଼ ଚିତ୍ର ତା ଦେହରେ ରଙ୍ଗ ଦିଅ। ଯାହାଫଳରେ ସେ ଜାଣିପାରିବ ଏଇଟା ସାନ, ଏଇଟା ବଡ଼। ଏଇଭଳି ଭାବରେ କରିନେବ କିଛି ଚିତ୍ର। ତାପରେ ଥିଲା ଆମର ପାଖ ଦୂରର ଧାରଣା। ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ କ'ଣ କରିବ ନା ଏଇଭଳି 2ଟା ଗୁଡ଼ି ହଉ, ବେଲୁନ ହଉ, ଚିତ୍ର ଆଙ୍କିଦେବେ। ପିଲାଙ୍କୁ କହିବେ, ଯେଉଁଟା ଦୂରରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ମୁଁ ଯେମିତି ଲେଖିଛି, ଦୂରରେ ଉଡ଼ୁଥିବା ଗୁଡ଼ି ଚିତ୍ରରେ ଠିକ୍ ଚିହ୍ନ ଦିଅ। ସେ ପିଲାଟି ଦୂରରେ ଯେଉଁ ଗୁଡ଼ିଟି ଉଡ଼ୁଛି, ସେଇ ଚିତ୍ରରେ କ'ଣ କରିବ ନା ଠିକ୍ ଚିହ୍ନ ଦେବ। ତାପରେ ରହିଥିଲା ଆମର ପରିବେଶ। ପରିବେଶରୁ ବିଭିନ୍ନ ମଞ୍ଜି, ପତ୍ର, ଫୁଲ, ଫଳ ସଂଗ୍ରହ କରିବେ। ପିଲାମାନେ ମଞ୍ଜି ଗୁଡ଼ିକ ସଂଗ୍ରହ କରିପାରିବେ। କାଜୁ ମଞ୍ଜି ଏବେ ମିଳୁଛି, ବରକୋଳି ମଞ୍ଜି, ତେନ୍ତୁଲି ମଞ୍ଜି, ଏଗୁଡ଼ିକ ସଂଗ୍ରହ କରି ଆଣି ବିଦ୍ୟାଳୟରେ ଦେବେ। ଏଇଭଳି ଭାବରେ ପ୍ରଥମ ଶ୍ରେଣୀର ଗୃହ କାର୍ଯ୍ୟ ଥିଲା। ତାପରେ ଦ୍ୱିତୀୟ ଶ୍ରେଣୀର ଗୃହ କାର୍ଯ୍ୟ କ'ଣ ଅଛି ଦେଖିନେବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗୃହ କାର୍ଯ୍ୟ କ'ଣ ଅଛି ଦେଖିନେବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷାର ଅଛି, ସମସ୍ତ ଅକ୍ଷରକୁ ଲେଖିବେ ଓ ଯେକୌଣସି 10ଟି ଶବ୍ଦ ଲେଖିବେ। ଫାଷ୍ଟ ଅଠୁ ଲ ଯାଏଁ ସବୁ ଅକ୍ଷର ଲେଖିଦେବେ, ତାପରେ ତାକୁ ନେଇକି 10ଟା ଶବ୍ଦ ଲେଖିବେ। ତାପରେ ଗଣିତ କ'ଣ ଅଛି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର? ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ ଓ ସେତିକି ସଂଖ୍ୟକ ଚିତ୍ର ଆଙ୍କିବେ।
ତାପରେ ପରିବେଶ ଦ୍ୱିତୀୟର ଯାହା ତୃତୀୟରେ ସେୟା ଅଛି। ନିଜ ଅଞ୍ଚଳରେ ମିଳୁଥିବା ପଶୁପକ୍ଷୀ, ଫୁଲ, ଫଳ, ପରିବା ଆଦିର ଚିତ୍ର ସଂଗ୍ରହ କରିବେ। ତାପରେ ସେଇ 10ଟି ଚିତ୍ରକୁ ନେଇ ଦୁଇ ଦୁଇଟି କରି 20ଟି ବାକ୍ୟ ଲେଖିବେ। ଯେ ଚିତ୍ର ନ ସଂଗ୍ରହ କରିପାରିବେ, ଚିତ୍ର ଆଙ୍କିଦେବେ। ଆଙ୍କି ଦେଇକି ତା ଉପରେ ଦୁଇଟି ବାକ୍ୟ ଲେଖିକି ଆଣିବେ। ତାପରେ ପ୍ରଥମଟି ଯାହା ଅଛି ଆମେ ସେଟା କରିବା। ଅ ଠାରୁ ପ୍ରଥମେ ସେମାନେ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଲେଖିନେବେ। ଏଇଭଳି ଖାତାରେ, ଗୃହକାର୍ଯ୍ୟ ଖାତାରେ ଲେଖିନେବ। ଉପରେ ବିଷୟ ନାଁ ଲେଖିଦେବ, ଶ୍ରେଣୀ ଲେଖିଦେବ। ତାପରେ ସେଇ ଅକ୍ଷରକୁ ନେଇ 10ଟି ଶବ୍ଦ ଲେଖିନେବ ତମ ଗୃହକାର୍ଯ୍ୟ ଖାତାରେ। ତାପରେ ଗଣିତ ଥିଲା ଆମର କ'ଣ? ଗଣିତ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ ଓ ସେତିକି ସଂଖ୍ୟକ ଚିତ୍ର କରିବେ। ଏଇଠି ରଖାହେଇଛି, ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିନେବେ ସେମାନେ। ଲେଖି ନେଇକି କ'ଣ କରିବେ? ତାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ସଂଖ୍ୟାକୁ ଚିତ୍ର ସହ ଚିତ୍ର ମାଧ୍ୟମରେ ତୁଳନା କରିପାରିବେ। ଏଇଭଳି ଭାବରେ ତମେ କରିନେବ ଖାତାରେ। ଆଉ ରହିଛି, ତମେ କ'ଣ କରିବ ନା ଗୁଣନ ଖନ୍ଦା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଇଭଳି ଭାବରେ ରହିଥିଲା। ତାପରେ ତୃତୀୟ ଶ୍ରେଣୀ ପିଲାଙ୍କର କ'ଣ ରହିଛି ନା ଗପ ବହି ବା ଗପ ବହି ଦେଖି ଛୋଟ ଛୋଟ ଅନୁଚ୍ଛେଦ ଲେଖିବେ। ଯେକୌଣସି ତିନିଟି ଗପ ତମେ ଲେଖି ନେଇଯିବ। ମୋ ବହି ବଗିଚାରେ ଆମର ପଢ଼ା ହେଇଥିବା ତିନୋଟି ଗପ, ଯେକୌଣସି ତିନୋଟି ଗପ ଲେଖି ନେବ। ତଥାପି ମୁଁ ତମମାନଙ୍କ ପାଇଁ ଗୋଟିଏ ଗପ ଆଣିଛି, ଦୁଇ ସାଙ୍ଗ। ଗପଟି ଏଇଭଳି ଅଛି। ଦିନେ ସିଂହ ଛୁଆଟିଏ ଜାକିଜୁକି ହୋଇ ଶାଳ ଗଛ ଛାଇରେ ଶୋଇଥିଲା। ଭାଲୁଟିଏ ସେଇ ବାଟରେ ଯାଉଥିଲା। ଭାଲୁର ନଜର ତା ଉପରେ ପଡ଼ିଲା। ସେ ତାକୁ ଗୋଟିଏ ଫୁଟବଲ ଭାବିଲା। ତେଣୁ ଗୋଡ଼ରେ ତାକୁ ଉପରକୁ ଫିଙ୍ଗିଦେଲା। ସିଂହ ଛୁଆ ତଳେ ପଡ଼ିବା ପୂର୍ବରୁ ଭାଲୁ ତାକୁ ଧରିନେଲା। ସେ ସିଂହ ଛୁଆ ଧରିଛି ଜାଣି ଭୟ ପାଇଗଲା। ହେଲେ ସିଂହ ଛୁଆକୁ ଭାରି ମଜା ଲାଗିଲା। ସେ ଭାଲୁକୁ ପୁଣି ସେପରି କରିବାକୁ ଅନୁରୋଧ କଲା। ଏହିପରି ଭାବରେ ଦୁହେଁ ସାଙ୍ଗ ହୋଇ ଖେଳିଲେ। ଗପଟି ଲେଖିନେବ। ଆହୁରି ମଧ୍ୟ ତମକୁ ପଢ଼ା ହେଇଥିବ ଚତୁର କୁଆ ଗପ, ଚଢ଼େଇ ଗଲା ଉଡ଼ି, କାଉ କାହିଁକି କଳା, ଉପହାର, କୁକୁଡ଼ା କୁମ୍ଭୀର, ଚାଲ ନଟୁ ଖେଳିବା, ଏଇଭଳି ଅନେକ ଗପ ତମ ମୋ ବହି ବଗିଚାରେ ପଢ଼ା ହେଇଥିବ। ସେଥିରୁ ଯେକୌଣସି ତିନୋଟି ଗପ ତମେ ଲେଖିନେବ। ତାପରେ ରହିଛି ଆମର କ'ଣ ନା ତୃତୀୟ ଶ୍ରେଣୀ ପିଲାଙ୍କର ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ। ସେ ଲେଖିବ ତୁମ ପ୍ରିୟ ସାଙ୍ଗ ଯିଏ, ତା ବିଷୟରେ ତମେ ପାଞ୍ଚଟି ବାକ୍ୟ ଲେଖିବ। ତମ ସାଙ୍ଗ ନାଁ ଯାହା ସେୟା ଲେଖିବ। ମୋର ସାଙ୍ଗମାନଙ୍କ ମଧ୍ୟରେ ସୁନିତା ସାହୁ ମୋର ପ୍ରିୟ ସାଙ୍ଗ ଅଟେ। ଏଇ ସୁନିତା ସାହୁ ଜାଗାରେ ତମ ପ୍ରିୟ ସାଙ୍ଗ ନାଁ ଲେଖିବ। ତାର 2 ନମ୍ବର ବାକ୍ୟଟି ଲେଖିଛି, ଆମେ ଦୁହେଁ ଏକା ସାଙ୍ଗରେ ପଢ଼ୁ। 3 ନମ୍ବର ପଏଣ୍ଟ ଲେଖିଛି, ସେ ଭଲ ପାଠ ପଢ଼ିବା ସହିତ ଭଲ ଖେଳାଖେଳି ମଧ୍ୟ କରେ। 4 ନମ୍ବର ପଏଣ୍ଟରେ ଲେଖିଛି, ସେ ମୋତେ ପାଠପଢ଼ାରେ ବହୁତ ସାହାଯ୍ୟ କରେ। ତାପରେ 5 ନମ୍ବର ବା ଶେଷ ପଏଣ୍ଟରେ ଲେଖା ହେଇଛି, ସୁନିତା ପରି ପ୍ରିୟ ସାଙ୍ଗ ପାଇ ମୁଁ ସତରେ ଖୁବ୍ ଗର୍ବିତ। ଏଇଭଳି ଭାବରେ ତମେ ମଧ୍ୟ ତମ ପ୍ରିୟ ସାଙ୍ଗ ବିଷୟରେ ଲେଖିନେବ। ତାପରେ ଗଣିତ ରହିଛି, ଆବାକସ୍ ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜେଇବେ। 10ଟି ସଂଖ୍ୟା ଆମକୁ ସଜେଇବା ପାଇଁ ଦିଆହେଇଛି। ତମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ଦୁଇଟି ଗାର ଆବାକସରେ ଟାଣିକି ଦଶକ ଏକକ ଦେଖେଇ କରିବ। ମୁଁ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। 10ଟି ସଂଖ୍ୟା ତମେ କ'ଣ କରିବ? ଏଇଭଳି ଭାବରେ ଲେଖିନେବ ଆଉ ତାକୁ ଏମିତି ଆବାକସ୍ ବକ୍ସ କରି ତା ଦେହରେ ସଜେଇଦେବ। ଏଇଟା ଶହ ଘର, ଏଇଟା ଦଶ ଘର, ଏଇଟା ଏକ ଘର। ଏଇଭଳି ଭାବରେ ସେମାନେ ସ୍ଥାନୀୟ ମାନର ଧାରଣା ପାଇବେ। ତମେମାନେ ଏଇଭଳି ଭାବରେ ମୁଁ ଏ ଆଠଟି ସଂଖ୍ୟା ସଜେଇକି ଦେଖେଇଛି, ତମେ ଆଉ ଦୁଇଟି ମଧ୍ୟ କରିନେବ, 10ଟି ସଂଖ୍ୟା କରିନେବ। ଆଉ ଗଣିତ ତମର ଅଛି, 2 କେ ଠାରୁ 5 କେ ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ମନେ ରଖିବ। ଚାଲ ଏବେ ଦେଖିବା ଆମର ତୃତୀୟ ଶ୍ରେଣୀ ପିଲା ଆଉ ଦ୍ୱିତୀୟ ଶ୍ରେଣୀ ଉଭୟଙ୍କର ଏଇ ପରିବେଶ ପାଠଟି ଥିଲା। ସେ ପରିବେଶ ପାଠଟି କ'ଣ ଥିଲା ନା ପଶୁ, ପକ୍ଷୀ, ଫୁଲ, ପରିବା ଏଇ ଚିତ୍ର ଗୁଡ଼ିକ ସଂଗ୍ରହ କରି ଲଗେଇବ ଆଉ ତା ବିଷୟରେ କ'ଣ କରିବ ନା ଦୁଇ ଦୁଇଟି ବାକ୍ୟ ଲେଖିବ।
ଚାଲ, ମୁଁ କ'ଣ କ'ଣ 10ଟି ଚିତ୍ର ଲଗେଇଛି ଦେଖେଇ ଦେଉଛି ତମକୁ। ତମେ ଅନ୍ୟ ଚିତ୍ର ବି ଲଗେଇକି ଏଇଭଳି ଭାବରେ ଲେଖିପାରିବ। ଲଗାହେଇଛି ଏଠି ଗୋଟେ ସିଂହର ଚିତ୍ର। ମୁଁ ଲେଖିଛି ଗୋଟେ ବାକ୍ୟ, ଏହା ଏକ ସିଂହର ଚିତ୍ର ଅଟେ। 2 ନମ୍ବର ବାକ୍ୟ ଲେଖିଛି, ବଣର ରାଜା ସିଂହ ଅଟେ। ତମେ ବି ଲେଖିପାରିବ, ସିଂହ ମାଂସ ଖାଏ, ଯାହା ବି ଲେଖିପାରିବ। ତାପରେ 2 ନମ୍ବର ଚିତ୍ର ଲଗେଇଛି ହାତୀ ଚିତ୍ର। ତାପରେ ଲେଖିଛି, ଏହା ଏକ ହାତୀର ଚିତ୍ର। 2 ନମ୍ବର ବାକ୍ୟ ଲେଖିଛି, ହାତୀ ଡାଳପତ୍ର ଖାଏ। ତାପରେ ଏଇଟା କୁକୁଡ଼ା ଚିତ୍ର। ସେମିତି ଲେଖିବ, କୁକୁଡ଼ା ପକ୍ଷୀ ଅଟେ, କୁକୁଡ଼ା ମାଂସ ଆମେ ଖାଉ। 2 ନମ୍ବର ପଏଣ୍ଟ ତମେ ବି ଲେଖିପାରିବ, କୁକୁଡ଼ା ଦାନା ଖାଏ, ଏମିତି ଲେଖିପାରିବ। ତାପରେ ଗୋଟେ ଶୁଆର ଚିତ୍ର ମୁଁ ଲଗେଇଛି। ଗୋଟିଏ ବାକ୍ୟ ଲେଖିଛି, ଶୁଆର ରଙ୍ଗ ଶାଗୁଆ ଅଟେ। 2 ନମ୍ବର ବାକ୍ୟଟି ଲେଖିଛି, ଶୁଆ ପିଜୁଳି ଖାଏ। ତମେ ବି ଲେଖିପାରିବ, ଶୁଆର ଥଣ୍ଟ ନାଲିଆ ବି ଏଇ ଜାଗାରେ ଲେଖିପାରିବ। ତାପରେ ଲେଖା ହେଇଛି, ପଦ୍ମ ଫୁଲ ଚିତ୍ର ଲଗେଇଛି। ଲେଖିଛି, ପଦ୍ମ ଆମର ଜାତୀୟ ଫୁଲ ଅଟେ, ପୋଖରୀରେ ପଦ୍ମ ଫୁଲ ଫୁଟେ। ତମେ ବି ଲେଖିପାରିବ, ଅନ୍ୟ ବାକ୍ୟ ଲେଖିପାରିବ। ତାପରେ ନେଇଛି ମୁଁ ସୂର୍ଯ୍ୟମୁଖୀ ଫୁଲଟିଏ। ଲେଖିଛି, ସୂର୍ଯ୍ୟମୁଖୀ ଫୁଲର ରଙ୍ଗ ହଳଦିଆ। 2 ନମ୍ବର ପଏଣ୍ଟ ଲେଖିଛି, ଏହାର ମଞ୍ଜିରୁ ତେଲ ବାହାରେ। ଏଇଭଳି ଭାବରେ ତମେ ବିଭିନ୍ନ ଚିତ୍ର ଲଗେଇକି ବାକ୍ୟ ଗୁଡ଼ିକ ଲେଖିବ। ତାପରେ 6 ନମ୍ବର ଚିତ୍ର ନେଇଛି, କ'ଣ ନା ପାଚିଲା କଦଳୀ। ଲେଖିଛି, ପାଚିଲା କଦଳୀ ରଙ୍ଗ ହଳଦିଆ। 2 ନମ୍ବର ପଏଣ୍ଟ ଲେଖିଛି, ଏହା ଖାଇବାକୁ ଭଲ ଲାଗେ। ତାପରେ 7 ନମ୍ବର ଚିତ୍ର ନେଇଛି ସପୁରୀ ଚିତ୍ର। ଗୋଟିଏ ପଏଣ୍ଟ ଲେଖିଛି, ସପୁରୀ ଏକ ଫଳ ଅଟେ। ଆଉ ଗୋଟେ ବାକ୍ୟ ଲେଖିଛି, ଏଥିରୁ ଜୁସ୍ ପ୍ରସ୍ତୁତ କରାଯାଏ। ତମେ ମଧ୍ୟ ଲେଖିପାରିବ ଏଇଭଳି ଭାବରେ। ତାପରେ ବାଇଗଣ ଚିତ୍ର ନେଇଛି 9 ନମ୍ବରରେ। ବାଇଗଣ ଏକ ପରିବା ଅଟେ, ମୋତେ ବାଇଗଣ ଭଜା ଖାଇବାକୁ ଭାରି ଭଲ ଲାଗେ। ତମେ ବି ଲେଖିପାରିବ, ବାଇଗଣ ବାଡ଼ି ବଗିଚାରେ ଚାଷ କରାଯାଏ ୟା ଅରରେ। ତାପରେ ଶେଷ ଚିତ୍ରଟି ରହିଛି କଲରା ଚିତ୍ର। ଲେଖିବ, କଲରା ହାତକୁ ଖଦଡ଼ା ଲାଗେ। 2 ନମ୍ବର ବାକ୍ୟ ଲେଖିଛି, କଲରା ଖାଇବାକୁ ପିତା ଲାଗେ। ତମେ ୟାକୁ ଚେଞ୍ଜ କରି ଲେଖିପାରିବ ବି, କଲରା ଗଛ ହେଉଛି ଗୋଟେ ଲତା ଜାତୀୟ ଗଛ, ନହେଲେ ମୋତେ କଲରା ଖାଇବାକୁ ଭଲ ଲାଗେ। ଯାହା ବି ତମେ ତମ ମନକୁ ଯାହା ଆସିବ, ସରଳ ବାକ୍ୟ ଗୁଡ଼ିକ ଲେଖିନେବ ଏଇଭଳି ଭାବରେ। ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ବିଦ୍ୟାଳୟ ଗୃହ କାର୍ଯ୍ୟ ଗୁଡ଼ିକ ଯଥାଶୀଘ୍ର କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ। ଭିଡ଼ିଓଟି କେମିତି ହେଇଛି ତା ଉପରେ କମେଣ୍ଟ ନିଶ୍ଚିନ୍ତ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଆଗକୁ ମୁଁ ଏଇଭଳି ଭାବରେ ତୁମର ଶିକ୍ଷାଭିତ୍ତିକ ଆଉ ନୂଆ ନୂଆ ଭିଡ଼ିଓ ଆଣିବି। ଧନ୍ୟବାଦ।